ଓଡ଼ିଶାକୁ ବାତ୍ୟା ବିପଦ। ଲଗାତାର ଭାବେ ଖବର ଉପରେ ଆମେ ନଜର ରଖିଛୁ, ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଢେର ଅଧିକା। ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ କୁହାଯାଇ ନାହିଁ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯଦିଓ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ ଯେ ବାତ୍ୟା ଦାନା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ ନା ପଶ୍ଚିମବଙ୍ଗରେ, ନା ବାତ୍ୟା ବାଂଲାଦେଶ ମୁହାଁଇ ମଧ୍ୟ ପାରେ। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ସମୁଦ୍ର ଭିତରେ ଯଦି ଗତି ବଢ଼ୁଛି ତାହେଲେ ବାତ୍ୟା କେଉଁ ଆଡ଼େ ବି ମୁହାଁଇ ପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆଶଙ୍କା ସୃଷ୍ଟି ହୋଇଛି, ଯାହା ଆଇଏମ୍ଡିର ସମ୍ଭାବନା ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସ୍ଥଳଭାଗରେ ଛୁଇଁବ ବାତ୍ୟା ଦାନା, କିନ୍ତୁ କେଉଁଠି ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 100ରୁ 120 କିଲୋମିଟର ବେଗରେ ପବନ ବହିବ ଯେତେବେଳେ ସ୍ଥଳଭାଗ ଛୁଇଁବ ବାତ୍ୟା ବା ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ତା ସହିତ ରାଜ୍ୟରେ ବର୍ଷାର ପରିମାଣ ଢେର ଅଧିକା ରହିବ, 30ରୁ 35 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ କିଛି କିଛି ସ୍ଥାନରେ, କିଛି କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ଉପକୂଳ ଓଡ଼ିଶା ଯଥାକ୍ରମେ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଢେର ରହିବ, ବର୍ଷାର ପରିମାଣ ଅଧିକରୁ ଅଧିକ ରହିବ। ତା ସହିତ ବାତ୍ୟା କେତେ ମାତ୍ରାରେ ହେବ, ବଡ଼ ବାତ୍ୟା ହେବ ନା ଛୋଟ ବାତ୍ୟା ହେବ ନା ମଧ୍ୟମ ଧରଣର ବାତ୍ୟା ହେବ, କାରଣ ଲୋକଙ୍କ ମନରେ ଭୟ ରହିଛି। ବାତ୍ୟା କଥା ଆସିଲେ 1999 ମସିହା କଥା ମନେ ପଡ଼ୁଛି, କିନ୍ତୁ ଆଇଏମ୍ଡି ସ୍ପଷ୍ଟ ଭାବେ କହିଛି ଯେ ବାତ୍ୟା ଯଦି ହୁଏ ବାତ୍ୟା ହେବ ମଧ୍ୟମ ଧରଣର ବାତ୍ୟା ହିଁ ହେବ। ତ ଏନେ ଅଧିକ ଆଲୋଚନା କରିବା ଯେ ବାତ୍ୟାର ରୂପରେଖ କେମିତି ରହିପାରେ ଏବଂ କେତେ ବଡ଼ ପରିମାଣର ବାତ୍ୟା ହୋଇପାରେ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ, ଅଛନ୍ତି ଆମ ସହିତ ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ବାତ୍ୟା ତ ଆସୁଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ଆକାର କେତେ ରହିପାରେ, ମଧ୍ୟମ ଧରଣର ବାତ୍ୟା ହେବ ନା ବଡ଼ ଧରଣର ବାତ୍ୟା ମଧ୍ୟ ହୋଇପାରେ?
ଏବେ ଆପାତତଃ ଯାହା ମଡେଲ ଡାଟାରୁ ଇଣ୍ଡିକେସନ୍ ମିଳୁଛି ବା ଅବଜର୍ଭେସନ୍ ଡାଟା ଯାହା ଶୋ କଲାଣି, ଧୀରେ ଧୀରେ ଯେଉଁ ଆମର ରହୁଛି ସେଠୁ ଯେଉଁ ଉତ୍ତର ଆଣ୍ଡାମାନ ସାଗରରୁ ଲଘୁଚାପ କ୍ଷେତ୍ର ବନି ଧୀରେ ଧୀରେ ତାର ଘନୀଭୂତ ପ୍ରକ୍ରିୟା ରହିବ। କିନ୍ତୁ ସେଟା 24 ତାରିଖ ସକାଳେ ବା 24 ତାରିଖ ଦିନ ଏନି ଟାଇମ୍ରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ପାଗ 22 ତାରିଖରୁ ବଦଳିବାର ସମ୍ଭାବନା ଅଛି। 22 ତାରିଖ ଆଫ୍ଟରନୁନ୍ ବା ରାତିଠୁ ବର୍ଷାର ପ୍ରଭାବ ରହିବ। 23 ତାରିଖରେ ବି ବର୍ଷାର ପ୍ରଭାବ ରହିବ, 24 ତାରିଖରେ ବି ବର୍ଷାର ପ୍ରଭାବ ରହିବ। କିନ୍ତୁ ବାତ୍ୟାର ଯେଉଁ ତାର ସ୍ପିଡ୍ ସେ ମାନେ ଯାହା ରହିବ ସେଇ 100 କିଲୋମିଟର ବା ତା ପାଇଁ plus or minus 20 kilometre per hour ଆପଣ ଧରିପାରନ୍ତି। କିନ୍ତୁ ଏବେ ଯାହା ଜଣାପଡ଼ୁଛି ଇନିସିଆଲ ଆକଳନରୁ, ପୁଣି କିଛି ପରିବର୍ତ୍ତନ ବି ହେଇପାରେ, କାରଣ ଯେତେବେଳେ ଧୀରେ ଧୀରେ ଆସିବ 22 ତାରିଖ ବେଳକୁ ସେ ତାର କୋଷ୍ଟକୁ କ୍ରସ୍ କରିବାର ସମୟ ବି ପାଖ ହେଇଯାଇଥିବ ଆଉ ଉପକୂଳ ପାଖରୁ ବି ଅଳ୍ପ ଡିଷ୍ଟାନ୍ସ ଥିବ। ସେଇ ସମୟରେ ଯେଉଁ ମାନେ ମଡ଼େଲର ଯେଉଁ ପ୍ରଡ଼କ୍ଟ ଆସିବ, ଯେତିକି ୱିଣ୍ଡ ସ୍ପିଡ଼ ସେଇଟା ହିଁ ଆକୁରେଟ୍ ହେବ। ଏବେ ଇନିସିଆଲ ଆକଳନ ଜଣାପଡ଼ୁଛି 100 kilometre per hour plus minus 20 kilometre per hour ରହିବ।
କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ।
ବର୍ଷା ଆପଣଙ୍କର ଇନିସିଆଲି ପ୍ରଥମେ ଉପକୂଳ ଓଡ଼ିଶାରେ ରହିବ, ଯେଉଁଟାକି 22 ତାରିଖ ରାତିଠୁ ବର୍ଷାର ପ୍ରଭାବ ରହିବ। 23 ତାରିଖରେ ବି ବର୍ଷା ରହିବ, କିନ୍ତୁ 23 ତାରିଖ ରାତି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ ଉପକୂଳ ପାର୍ଟରେ। ତାପରେ 23 ତାରିଖ ରାତିଠୁ ବର୍ଷାର ପରିମାଣ ବଢ଼ିବ ଆପଣଙ୍କର ପଶ୍ଚିମ ଓଡ଼ିଶା ବା ଯେଉଁ ଉତ୍ତର ଓଡ଼ିଶାର ପକେଟ୍, ଯେଉଁଟାକି ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ସେ ଯେଉଁ ପକେଟ୍ ସବୁ ରହିଛି, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଫାଲାଙ୍ଗୀର ପଡ଼ିବ। କିନ୍ତୁ 24 ତାରିଖ କଣ୍ଟିନ୍ୟୁ ରହିବ ବର୍ଷା। 24 ତାରିଖ, 25 ତାରିଖ ଏର୍ଲି ମର୍ଣ୍ଣିଂ ହେଉ, ପୁଣି ସେ ଡାଇରେକ୍ସନ୍ ଚେଞ୍ଜ ତାର ଦେଖାଉଛି, ସେ ତଳକୁ ଖସିବ। ତାପରେ ଆମର ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଫୋରାପୁଟ, ସେଠି ମଧ୍ୟ ବର୍ଷାର ସମ୍ଭାବନା ରହୁଛି 25 ତାରିଖ ଦିନ।
ଶ୍ରୀଯୁକ୍ତ ସାହୁ, ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଯଦିଓ ଏପର୍ଯ୍ୟନ୍ତ ମଡେଲକୁ ଦେଖି ଆକଳନ କରିବା କଷ୍ଟକର ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା, କିନ୍ତୁ ସମ୍ଭାବନା କେଉଁଠି ଅଧିକ ରହୁଛି, ପଶ୍ଚିମବଙ୍ଗ ନା ଓଡ଼ିଶା? କାରଣ ଆମେ ଦେଖୁଥିଲୁ ଯେ ଦୁଇଟି ମଡେଲ ଦର୍ଶାଉଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଆଇଏମ୍ଡି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହିଁ।
ନା, ଯେପର୍ଯ୍ୟନ୍ତ ମାନେ ଲଘୁଚାପ ବା ଡିପ୍ରେସନ୍ ନ ହୋଇଛି ସେ ପର୍ଯ୍ୟନ୍ତ କହିବା ଟିକେ ଅସୁବିଧା ଅଛି, କାରଣ ତାର ଯେଉଁ ଜାଗାରେ କ୍ରସ୍ କରିବ, ଯେଉଁ ବର୍ତ୍ତମାନ ଯେଉଁ ଟ୍ରାକ୍ ରହୁଛି ବା ଗତିପଥ ରହୁଛି, ଥୋଡ଼ା ବହୁତ ପରିବର୍ତ୍ତନ ହେଇପାରେ। ସେଇଥିପାଇଁ ଏକ୍ଜାକ୍ଟଲି ଏବେ କହିବା ସମ୍ଭବ ହେଉନି। କିନ୍ତୁ ଯାହା ହେଲେ ବି ଉତ୍ତର ଓଡ଼ିଶା ବା ୱେଷ୍ଟବେଙ୍ଗଲ ସେଇ ପକେଟରେ କେଉଁଠି କଟିବ।
ଅର୍ଥାତ୍ ଗୋପାଳପୁର ଆଡ଼େ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ, ସ୍ପଷ୍ଟ ଭାବେ ଏଡ଼ାଇ ଦିଆଯାଇପାରିବ।
ଗୋପାଳପୁର ଆଡ଼େ ଜାଣି ଯାହା କରିବ ଆପଣଙ୍କର ଜଗତସିଂହପୁରଠୁ ବାଲେଶ୍ୱର ବା ସେ ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ର ଏରିଆ ତାରି ଭିତରେ କେଉଁଠି ରହିବ, ଆଉ ଜଗତସିଂହପୁରରୁ ସୁନ୍ଦରବନ ଭିତରେ କେଉଁ ଜାଗାରେ କ୍ରସ୍ କରିବ। ଆଉ
ଓକେ, ଶ୍ରୀଯୁକ୍ତ ସାହୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛି, ପ୍ରକୃତରେ ବାତ୍ୟାର ପ୍ରଭାବ କେତେ ମାତ୍ରାରେ ରହିପାରେ? ଆମେ ଜାଣିଲେ ଯେ ପବନ ଅଧିକ ରହିପାରେ, ବର୍ଷା ମଧ୍ୟ ଢେର ହେବ, କିନ୍ତୁ ମଧ୍ୟମ ଧରଣର ବାତ୍ୟା ହେବ ନା ବଡ଼ ବାତ୍ୟା ମଧ୍ୟ ହୋଇପାରେ? ଯଦିଓ ଆଇଏମଡି ତରଫରୁ କୁହାଯାଇଛି ଯେ ମଧ୍ୟମ ଧରଣର ବାତ୍ୟା ହିଁ ହେବ।
ନାଇଁ, ଏବେ ତ ମଧ୍ୟମ ଧରଣର ବାତ୍ୟା ଜଣାପଡ଼ୁଛି। ମୁଁ ଯେମିତି କହିଲି, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ଏବେ ଯାହା ଆକଳନ ଜଣାପଡ଼ୁଛି, ମଧ୍ୟମ ଧରଣର ବାତ୍ୟା ରହିବ ଆଉ ତାର ପ୍ରଭାବ ଅଧିକ ରହିବ। କାରଣ ଆପଣଙ୍କର ଯେଉଁ ପ୍ରି ମନସୁନ୍ ସିଜନରେ ଏପ୍ରିଲ ମେ ମାସରେ ଯେଉଁ ବାତ୍ୟା ହୁଏ, ତା ତୁଳନାରେ ଆପଣଙ୍କର ଅକ୍ଟୋବର ମାସରେ ଯେଉଁ ବାତ୍ୟା ହେବ, ସେ ଭୟାବହଟା ଅଧିକ ଥାଏ। କାରଣ ଏ ସମୟରେ ବାୟୁମଣ୍ଡଳ ଥଣ୍ଡା ଥାଏ, ସେତେବେଳେ ହିଟ୍ ଥାଏ ବୋଲିକି ବାୟୁମଣ୍ଡଳରେ ଏତେଟା ତାର ସାଇକ୍ଲୋନର ପ୍ରଭାବ ଜଣା, କିନ୍ତୁ ଏଇଟା କୁଲିଂ ରହିଥାଏ, ଯାହାଫଳରେ କି ବର୍ଷାର ପରିମାଣ ବି ବଢ଼ିବ, ତାର ପ୍ରଭାବ ବି ଅଧିକ ରହିବ, ମାନେ ଡିଭାଷ୍ଟେଟିଂ କାପାସିଟି ବି ତାର ଅଧିକ ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ବାତ୍ୟା ଆସିବ ବୋଲି ଆଇଏମଡି ଆକଳନ କରିଛି ଏବଂ ଆମେ ସମ୍ବାଦପତ୍ରରେ ମଧ୍ୟ ପଢ଼ୁ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ଆସେ, କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟାର ପ୍ରଭାବ ସେତିକି ରହେନି। ଏଥର କମ୍ ସେ କମ୍ ସେ ତାହା ହେବ ନା ହେବ ନାହିଁ, ଆପଣଙ୍କୁ ଯାହା ଲାଗୁଛି ନା ବାତ୍ୟା ନିଶ୍ଚିତ ଭାବେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ଛୁଇଁବ? କାରଣ ପୂର୍ବ ବାତ୍ୟା ଆମେ ଦେଖୁଥିଲେ ଯେ ବାଂଲାଦେଶ ଆଡ଼କୁ ଯାଉଥିଲା, ହଁ।
ନାଇଁ, ବାତ୍ୟା ରହିବ 100 କିଲୋମିଟର ପର ଆୱାର ବା ନାଇଁ, ଏବେ ତ 100 କିଲୋମିଟର ପର ଆୱାର ବା ଯେମିତି କହିଲି 20 କିଲୋମିଟର ପ୍ଲସ୍ ମାଇନସ୍ ରହିବ। ମାନେ ପ୍ଲସ୍ ହୋଇପାରେ, ମାଇନସ୍ ହେବାର ସମ୍ଭାବନା କମ୍। 100 କିଲୋମିଟରରୁ ପ୍ଲସ୍ 20 କିଲୋମିଟର ପର ଆୱାର ବା ଥୋଡ଼ା ବଢ଼ିପାରେ, କିନ୍ତୁ ଏ 22 ତାରିଖ ଏବେ ଯାହା ଇନିସିଆଲି ଆକଳନ ଜଣାପଡ଼ୁଛି, କିନ୍ତୁ ବାତ୍ୟାର ହବ ବାତ୍ୟା।
ଓକେ, ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହୁଁଛୁ ଯେ କେଉଁ କେଉଁ ଜିଲ୍ଲାକୁ ଅଧିକ ବିପଦ ରହିଛି? ଗଞ୍ଜାମ, ଗଜପତି ଏପଟେ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ କେଉଁମାନେ ଅଧିକ ସତର୍କ ରହିବା ଉଚିତ?
ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ସରି, ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ତାପରେ ଢେଙ୍କାନାଳ, ଅନୁଗୁଳ, ଏଇ ପକେଟରେ ରହିବ। ତାପରେ ଆପଣଙ୍କର 24 ତାରିଖ ରାତିଠୁ ପୁଣି ପ୍ରଭାବ ଚେଞ୍ଜ ହେଇଯିବ। ମାନେ ସେଗୁଡ଼ା ଆପଣ ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, 24 ତାରିଖ ଆଫ୍ଟରନୁନ୍ ବା ରାତିଠୁ ସେଠି ଆପଣଙ୍କର ପ୍ରଭାବ ପଡ଼ିବ। 24 ତାରିଖ ସକାଳୁ ପ୍ରଭାବ ପଡ଼ିବ ସେଠି। ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଯେଉଁ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଦେଓଗଡ଼, ଏଗୁଡ଼ା ସବୁ ରହି ପକେଟ, ବଲାଙ୍ଗୀର ଆଉ ଇଭିନ୍ ତଳକୁ କଳାହାଣ୍ଡି, କନ୍ଧମାଳ ପ୍ରଭାବ ପଡ଼ିବ। ତାପରେ 25 ତାରିଖ ସକାଳୁ ଏର୍ଲି ମର୍ଣ୍ଣିଂରୁ ତାର ଡାଇରେକ୍ସନ୍ ଚେଞ୍ଜ ଦେଖାଉଛି। ସେଥିରେ ଦକ୍ଷିଣ ଆଡ଼େ ସବୁ ନବରଙ୍ଗପୁର, ଆପଣଙ୍କର ରାୟଗଡ଼ା, ଏଗୁଡ଼ା ସବୁ ପକେଟରେ ବି ପ୍ରଭାବ ରହିପାରେ, କୋରାପୁଟ।
ଓକେ, ଶ୍ରୀଯୁକ୍ତ ସାହୁ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଅନେକ ସଂସ୍ଥା ମଧ୍ୟ ଆକଳନ କରିଛନ୍ତି ଯେ ଯଦି ବାତ୍ୟାଟି ବା ଘୂର୍ଣ୍ଣିଝଡ଼ଟି ସମୁଦ୍ର ଭିତରେ ଅଧିକ ସମୟ ରୁହେ, ତାହେଲେ ତାହା ପ୍ରଭାବ ଅଧିକ ପକାଇଥାଏ ଉପକୂଳ ଉପରେ। ଏହା ପଛର କାରଣ କ'ଣ ରହିଛି ଯେ ସମୁଦ୍ର ଭିତରେ ଯଦି ଘୂର୍ଣ୍ଣିଝଡ଼ ଅଧିକ ସମୟ ରହୁଛି, ତାହେଲେ ତା ସ୍ଥଳଭାଗ ଉପରେ କ'ଣ ପାଇଁ ଅଧିକ ପ୍ରଭାବ ପକାଏ ବା ଡିଭାଷ୍ଟିଂ କ'ଣ ପାଇଁ ଅଧିକ ହୁଏ?
ନା, ସେ ସମୁଦ୍ର ଭିତରେ ରହିଲେ ତାର ଅଧିକ ଦିନ ରହିଲେ ତାର ମାନେ ଅଧିକ ଯଦି ବାତ୍ୟାର ଯେଉଁ ଘନୀଭୂତ ପ୍ରକ୍ରିୟା ଯଦି କଣ୍ଟିନ୍ୟୁ ରହୁଥାଏ, ସେଟା ଅଧିକ ଘନ। କାରଣ ଆମର ଯେଉଁ ବାତ୍ୟାଟା ହେଉଛି ଆକ୍ଚୁଆଲି ତାକୁ ଗୋଟେ ଯେଉଁ ଆପଣ ଜଳୀୟ ବାଷ୍ପଟା କଣ୍ଡେନସେସନ୍ ହେଲା ପରେ, ଘନୀଭୂତ ହେଲା ପରେ ଜଳୀୟ ବାଷ୍ପଟା ତାର ଯେଉଁ ହିଟ୍ଟା ବାହାରୁଛି, ସେ ହିଟ୍ଟା ହିଁ ତାକୁ ଲାଟେଣ୍ଟ ହିଟ୍ କହୁଛନ୍ତି। ସେଇ ହିଟ୍ଟା ହିଁ ପାଣିକୁ ଫର୍ଦର ଗରମ କରେ, ଯାହାଫଳରେ କି ତଳୁ ଉପରୁ ପାଣି ଯଦି ହେଉଛି ଥଣ୍ଡା ହେଇଯିବା କଥା, କିନ୍ତୁ ଏତେ ହିଟ୍ ପ୍ରମାଣ ଆଟମୋସ୍ଫିୟର ହେବ ଯେ ସେ ତାକୁ ଗରମ କରେ। କାରଣ ସେଇ ପର୍ଟିକୁଲାର ଲୋକେସନରେ ସେଣ୍ଟର ପୋର୍ସନରେ ଟେମ୍ପରେଚର ସାଧାରଣତଃ ଅଧିକ ରହିବ। ତାର ଟେମ୍ପରେଚର ଯଦି ବାହାର ଟେମ୍ପରେଚର ଅପେକ୍ଷା କମିଗଲା, ତାହେଲେ ସାଇକ୍ଲୋନ୍ ଦୁର୍ବଳ ହେଇଯିବ। ସେଥିପାଇଁ ସାଇକ୍ଲୋନ୍ ସେଣ୍ଟର ପୋର୍ସନରେ ଟେମ୍ପରେଚର କମ୍ପାରେଟିଭଲି ଅଧିକ ଥାଏ ଆଉଟସାଇଡ୍ ଅପେକ୍ଷା, ସରାଉଣ୍ଡିଂ ଅପେକ୍ଷା। ସେଥିପାଇଁ ସାଇକ୍ଲୋନ୍ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରେ, ଯାହାଫଳରେ କି ଯେଉଁମାନେ କହୁଛନ୍ତି ଯେ ଅଧିକ ସମୟରେ, କିନ୍ତୁ ଅନେକ ସମୟରେ ତାର ଖରାପ ପ୍ରଭାବ ବି ରହେ। କାରଣ ଅଧିକ ସମୟ ଯଦି ରହିଲା ସମୁଦ୍ର ଭିତରେ, ସେ ଅଧିକ ସମୟ ରହିଲେ ତଳ ପାଣି ଉପର, ଉପର ପାଣି ତଳ ହେଲା ପରେ ସମୁଦ୍ର ପତନ ଯେଉଁ ତାପମାନ ଥାଏ 30 ଡିଗ୍ରୀ ବା 29 ଡିଗ୍ରୀ ଥାଏ, ସେ କମି ଆସେ, ଯାହାଫଳରେ କି ସାଇକ୍ଲୋନ୍ ମଧ୍ୟ ସମୟ ସମୟ ଦୁର୍ବଳ ହେଇଯାଏ ସମୁଦ୍ର ଯଦି ଅଧିକ ସମୟ ରହିବ।
ହଁ, ତ କିନ୍ତୁ ବର୍ତ୍ତମାନ ସେଇ ସମ୍ଭାବନା ନାହିଁ ଯେ ସାଇକ୍ଲୋନ୍ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇପାରେ?
ନା, ଏଇଟା ଭେରି ଫାଷ୍ଟ ମୁଭମେଣ୍ଟ କରୁଛନ୍ତି। ଆଜି କହୁଛନ୍ତି ଘୂର୍ଣ୍ଣିବଳୟ, କାଲି 21 ତାରିଖରେ ଲଘୁଚାପ ହେବ, 23 ତାରିଖ ସନ୍ଧ୍ୟା ସୁଦ୍ଧା ଆସିକରି କୂଳରେ, ମାନେ ତାର ସମୟ କମ୍ ମିଳିବ ତାକୁ, କିନ୍ତୁ ଡିଷ୍ଟାନ୍ସ ବି କମ୍ ରହିଲା। ଅନ୍ୟ ଯେତେ ଗୁଡ଼ା ବାତ୍ୟା ଫାଇଲିନ୍ ହେଲା ବା ଆପଣଙ୍କର 99 ସୁପର ସାଇକ୍ଲୋନ୍ ହେଲା, ସେଇଟା ଦକ୍ଷିଣ ଆଣ୍ଡାମାନ ସାଗରରୁ ତେନେସରିନ୍ କୋଷ୍ଟରୁ ଆସିଥିଲା। ଏଇଟା ଉପରୁ ଆସୁଛି ଉତ୍ତର ଆଣ୍ଡାମାନ କୋଷ୍ଟରୁ, ଡିଷ୍ଟାନ୍ସ ବି କମ୍ ରହୁଛି। ସେଥିପାଇଁ ତାର 2 ଦିନ ସମୟ ଲାଗିବ। ସେଇ 2 ଦିନ ଭିତରେ ଏଥିରେ ଦୁର୍ବଳ ହେବାର ସମ୍ଭାବନା କମ୍ ଅଛି।
ଗତି ଯେତେବେଳେ ଅଧିକ ହୁଏ ବାତ୍ୟାର ପ୍ରଭାବ ଅଧିକ ରହିଥାଏ ନା ଗତି ଯେତେବେଳେ କମ୍ ହୁଏ ସମୁଦ୍ର ଭିତରେ ବାତ୍ୟାର ପ୍ରଭାବ ଅଧିକ ରହିଥାଏ? କିଛି ନର୍ମାଲ କୋଶ୍ଚିନ୍ ଯାହା ଲୋକଙ୍କ ମନରେ ମଧ୍ୟ ଉଠୁଥିବ ଏଇ ପ୍ରଶ୍ନ ଗୁଡ଼ିକ ଯେ ଗତି କମ୍ ହେଲେ ବାତ୍ୟାର ପ୍ରଭାବ ଅଧିକ ରହିଥାଏ ନା ଗତି ଅଧିକ ହେଲେ ସ୍ଥଳ ଭାଗ ଆଡ଼କୁ ବାତ୍ୟାର ପ୍ରଭାବ ଅଧିକ ରହିଥାଏ?
ନାଇଁ, ଗତି ଅଧିକ ହେଲେ ତାର ଡିଷ୍ଟାନ୍ସ କଭର କରିବାକୁ କମ୍ ସମୟ ଲାଗେ। ଯଦି ଆପଣଙ୍କର ଧରାଯାଉ ଆପଣଙ୍କର ଆଉ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରୁ 1365 କିଲୋମିଟର ଅଛି। ଯଦି 50 କିଲୋମିଟର ବେଗରେ ଗତି କଲା, ତାର ଭେରି ଫାଷ୍ଟ ପହଞ୍ଚିବ। ଆଉ ଯଦି ଗତି 10 କିଲୋମିଟର ବେଗରେ ଆଇଲା, ତାହେଲେ ଧୀରେ ଧୀରେ ଆସିବ, ସମୟ ଲାଗିବ ଅଧିକ, ତାର ଡ୍ୟୁରେସନ୍ ଅଧିକ। ସେଇଥିପାଇଁ ଲୋକମାନେ କହୁଛନ୍ତି ଯେ ସମୁଦ୍ରରେ ଯଦି ଅଧିକା ସମୟ ରହିବା ତ ତାର ସ୍ପିଡ୍ କମ୍ ରହିବ ବା ଗୋଟାଏ ଜାଗାରେ ସ୍ଥିର ରହିଯିବ କିଛି ସମୟ ପାଇଁ, ଆଇଦର 24 ଘଣ୍ଟା ପାଇଁ ବା 48 ଘଣ୍ଟା ପାଇଁ। ସେଇଥିପାଇଁ ଅଧିକ ଦିନ ବାତ୍ୟା ସମୁଦ୍ରରେ ରହୁଛି। କିନ୍ତୁ ଅଧିକ ଦିନ ବାତ୍ୟା ରହିଲେ ଆମର ବଙ୍ଗୋପସାଗରରେ ସେମିତି କିଛି ପ୍ରୋବ୍ଲେମ୍ ହେଲା, କିନ୍ତୁ ଆଟଲାଣ୍ଟିକ୍ ଓସେନ୍ ହେଲା, ତାଙ୍କର ଲାର୍ଜ ଓସେନ୍ ରହୁଛି, ସେଠି ସାଇକ୍ଲୋନ୍ ସମୟ ସମୟ ଦୁର୍ବଳ ହେଇଯାଏ ଯଦି ଅଧିକ ଦିନ ରହିବ। ଆମର ଏପଟରେ ମାନେ ବଙ୍ଗୋପସାଗର, ଆଟଲାଣ୍ଟିକ୍ ସାଗର ଏତେ ଛୋଟ, ଯାହାଫଳରେ କି ଆମର ଏଠି ସେମିତି କିଛି ପ୍ରଭାବ ପଡ଼େନା। ଆମର ସେଇ ଘନୀଭୂତ ପ୍ରକ୍ରିୟା ମେଣ୍ଟେନ୍ ରଖିଥାଏ। କିନ୍ତୁ ଯଦି ତାର ୱିଣ୍ଡ ସିୟର, ବାୟୁମଣ୍ଡଳ ଉପରି ଭାଗ ଆଉ ତଳ ଭାଗର ୱିଣ୍ଡ ସିୟର ମେଣ୍ଟେନ୍ ରହିଥାଏ, ଯଦି ୱିଣ୍ଡ ସିୟର ମେଣ୍ଟେନ୍ ନ କରିବ, ତାହେଲେ ସାଇକ୍ଲୋନ୍ଟା ଦୁର୍ବଳ ହେଇଯିବ।
ଓକେ, ଶ୍ରୀଯୁକ୍ତ ସାହୁ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଅକ୍ଟୋବର ଆସିଲେ କୁହାଯାଏ ବାତ୍ୟାର ମାସ ଆସିଲା ଓଡ଼ିଶା ପାଇଁ। ମହାବାତ୍ୟାଠୁ ଆରମ୍ଭ କରି ତିତଲି, ହୁଡହୁଡ ସବୁ ଅକ୍ଟୋବରରେ ଆସିଛନ୍ତି, ଓଡ଼ିଶାକୁ ବିପର୍ଯ୍ୟସ୍ତ କରିକି ଯାଇଛନ୍ତି। ଅକ୍ଟୋବରରେ କ'ଣ ପାଇଁ ବାତ୍ୟା ହୁଏ? କାରଣ ଆମେ ଏବେ ଗୋଟେ ରିପୋର୍ଟ ଦେଖାଉଥିଲୁ ଆମ ଦର୍ଶକଙ୍କୁ ଯେ ଅକ୍ଟୋବରର ବାତ୍ୟା ହେବା ପଛରେ କ'ଣ ସବୁ ସାଇଣ୍ଟିଫିକ୍ ରିଜନ୍ ରହିଛି ବା ବିଜ୍ଞାନସମ୍ମତ କାରଣ ରହିଛି। ଆପଣ ଯେହେତୁ ଡିପାର୍ଟମେଣ୍ଟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛନ୍ତି ଏବଂ ଏନେ ଅନୁଧ୍ୟାନ କରିଥିବେ, ଆମ ଦର୍ଶକଙ୍କୁ ଟିକେ ଜଣାଇବେ ଯେ ଅକ୍ଟୋବରକୁ କ'ଣ ପାଇଁ ବାତ୍ୟା ମାସ କୁହାଯାଏ ଓଡ଼ିଶାରେ?
ଆମର ଗୋଟେ ପଶ୍ଚିମରୁ ପୂର୍ବକୁ କଣ୍ଟିନ୍ୟୁଅସଲି ଗୋଟେ ଜେଟ୍ ଷ୍ଟ୍ରିମ୍ ଥାଏ, ଯେଉଁଟାକି ଗୌହାଟୀ ଲାଟିଚ୍ୟୁଡ଼ ଆରାଉଣ୍ଡ 28 ଡିଗ୍ରୀ ବା 30 ଡିଗ୍ରୀ ଲାଟିଚ୍ୟୁଡ଼ ସେ ପ୍ରବାହିତ ହୁଏ। ଯେତେବେଳେ ମନସୁନ୍ ଆସେ, ସେଟା ହିମାଳୟ ଉତ୍ତରକୁ ସିଫ୍ଟ ହେଇଯାଏ। ସେଥିପାଇଁ ମନସୁନ୍ ଅନସେଟ୍ ସମୟରେ ବାତ୍ୟା ହୁଏ, କାରଣ ଯଦି ସେଟା ରହିଯିବ, ଆପଣଙ୍କର ୱିଣ୍ଡ ସିୟର ଭାଲୁ ବହୁତ ବଢ଼ିଯିବ। ୱିଣ୍ଡ ସିୟର ଭାଲୁ ବଢ଼ିଗଲେ ଆପଣଙ୍କର ବାତ୍ୟା ହେବନି। ସେଥିପାଇଁ ସେତେବେଳେ ସିଫ୍ଟ ହେଇଯାଏ, ମାନେ 12 କିଲୋମିଟର ହାଇଟ୍ ଆଉ 1.5 କିଲୋମିଟର ହାଇଟ୍ରେ ୱିଣ୍ଡ ସ୍ପିଡ୍ କମ୍, ସେଇ ସମୟରେ ବାତ୍ୟାଟା ହୁଏ। ପୁଣି ଆପଣଙ୍କର ଯେତେବେଳେ ଅକ୍ଟୋବର ମାସ ଆସେ, ସେ ଫେରି ନଥାଏ, ହିମାଳୟର ଦକ୍ଷିଣକୁ ଆସିନଥାଏ। ତାର ଆପ୍ରୋଚିଂ ଥାଏ, କିନ୍ତୁ ସେ ଲେଟ୍ରେ ଆସିଥାଏ ଟିକେ। ସେଇ ଯେଉଁଟାକି ଏବେ ବି ଅଛି ହିମାଳୟ, ଆପଣ ଦେଖିପାରିବେ ହିମାଳୟ ଉପରେ ରହୁଛି ଏଟା, ଯାହାଫଳରେ କି ଆମର ଏଟା ବାତ୍ୟା ପାଇଁ ଫେଭରେବଲ୍ କଣ୍ଡିସନ୍ ରହିଲା, ବାତ୍ୟା ହେବାର ସମ୍ଭାବନା ରହିଲା। ଆଉ ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କର ମାର୍ଚ୍ଚ ମାସରୁ ଟେମ୍ପରେଚର ବଢ଼ି ଚାଲେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ। କିନ୍ତୁ ମାର୍ଚ୍ଚରୁ ଜୁନ୍ ଯେଉଁ ଗରମ ହୁଏ, ଏଟା ସୂର୍ଯ୍ୟଙ୍କର ତାପରେ ଗରମ ହୁଏ, ପ୍ରବଳ ଗରମ। କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ଯେଉଁଟା ଗରମ ହୁଏ, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଫଳରେ, କାରଣ ସେତେବେଳେ ଟେମ୍ପରେଚରର ତାରତମ୍ୟ ରହେ ସ୍ଥଳଭାଗ ଜଳଭାଗ, ଜଳଭାଗ ଆଡ଼ୁ ଫ୍ଲୋ ଆସେ ଜଳୀୟ ବାଷ୍ପ ଅଧିକ ମାତ୍ରାରେ। ଜଳୀୟ ବାଷ୍ପଟା ଆପଣଙ୍କର ଇନଫ୍ରାରେଡ୍ ଏନର୍ଜି ବା ହିଟ୍ ଏନର୍ଜିକି ଗ୍ରହଣ କରେ, ପୃଥିବୀ ଠାରୁ ବା ଯେଉଁଟା ବିକିରଣ ହେଉଛି ବା ସୂର୍ଯ୍ୟଠାରୁ ଯେଉଁ ଆସୁଛି ତାକୁ ଗ୍ରହଣ କରେ। ସେ ଜଳୀୟ ବାଷ୍ପଟା ଗରମ କଲା ପରେ ଆପଣଙ୍କୁ ବର୍ଷା ଋତୁରେ ଅଧିକ ଗରମ ଅନୁଭୂତ ହୁଏ। ଟେମ୍ପରେଚର ବଢ଼େ ନା, କିନ୍ତୁ ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ବା ଝାଳ ବାହାରେ। ସେଇଟା ହିଁ ହିଟ୍ କରାଏ। ଆଉ ସେଇ ହିଟ୍ଟା ତାର ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ୍ ଅକ୍ଟୋବର ମାସରେ ରହେ, କାରଣ ସମୁଦ୍ର ପତନ ତାପମାନ 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକା ହେଲେ ହିଁ ସାଇକ୍ଲୋନ୍ ହୋଇଥାଏ। ସେଟା ଯେତେ ଯେତେ ଅଧିକା ହେବ, ସାଇକ୍ଲୋନ୍ର ଇଣ୍ଟେନ୍ସିଟି ସେତେ ବଢ଼ିବ। ଯଦି 29 30 ହେଲା, ତାହେଲେ ଏଇଟା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ପଳେଇଯିବ। ଆଉ ସେଥିପାଇଁ କୁହାଯାଉଛି ଯେ ଅକ୍ଟୋବର ମାସରେ ତାର ହିଟ୍, ସେଇ ସମୟରେ ଏକ୍ସଟ୍ରିମ୍ ହିଟ୍ ସମୁଦ୍ର ପତନରେ ଥାଏ। ସମୁଦ୍ର ପତନ ତାପମାନ ଅଧିକ ରହିଲେ ଫେଭରେବଲ୍ ହୁଏ। ତା ଛଡ଼ା ବାକି ଯେଉଁ ପାରାମିଟର ରହୁଛି ପାଣିପାଗର, ସେ ଯଦି ଫେଭରେବଲ୍ ହେଲା, ତାହେଲେ ଯଦି ଲଘୁଚାପ ଫର୍ମ ହେଲା, ତାହେଲେ ସାଇକ୍ଲୋନ୍ ଫର୍ମେସନ୍ ହେଇଯିବ ଆଉ।
କିନ୍ତୁ ମେ ମାସରେ ଆସିଥିଲା ଫନି ବାତ୍ୟା ଆସିଥିଲା, ତାହାର ପ୍ରଭାବ ମଧ୍ୟ ବେଶ ଅଧିକ ରହିଥିଲା। ସେତେବେଳେ କ'ଣ ପାଇଁ ଫନି ଆସିଥିଲା ମେ ମାସରେ? କାରଣ ଆମେ ଦେଖୁଛେ ଖରାଦିନିଆ ବାତ୍ୟା ବହୁତ କମ୍ ଆସେ।
କାହିଁ, ସାଧାରଣତଃ ଆମର ପ୍ରି ମନସୁନ୍ ମାସରେ ଖରାଦିନେ ବାତ୍ୟା ହେଲେ ମ୍ୟାକ୍ସିମମ୍ ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଯାଏ, ତାପରେ ଅଧିକ ଯାଏ ନା। ଏବେ ଦେଖାଯାଇଛି ଯେଉଁ ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ ଗ୍ଲୋବାଲି ଟେମ୍ପରେଚର ବଢ଼ୁଛି। ଟେମ୍ପରେଚର ବଢ଼ିଲେ ସ୍ଥଳଭାଗରେ ବଢ଼ୁଛି, ଜଳଭାଗରେ ବି ବଢ଼ୁଛି। କାରଣ ମୁଁ ଯେମିତି କହିଲି, ସାଇକ୍ଲୋନ୍ର ସେଣ୍ଟର ଅପେକ୍ଷା ଜଳଭାଗରେ ଯେଉଁ ଟେମ୍ପରେଚର, ସାଇକ୍ଲୋନ୍ ସେଣ୍ଟରରେ ବି ଅଧିକ ଟେମ୍ପରେଚର ଥିଲା, ଯାହାଫଳରେ କି ଇଏ ଯେଉଁ ଟେମ୍ପରେଚର ହେଲା ତାଠୁ ଅଧିକ ଥିବା ଫଳରେ ସାଇକ୍ଲୋନ୍ର ସେଣ୍ଟର, ଯାହାଫଳରେ ସାଇକ୍ଲୋନ୍ଟା ଘନୀଭୂତ ହେଲା। ଆଉ ସେଇଟା ଉପକୂଳ ଦେଇ ପାସ୍ କଲା। ଆପଣ ମାର୍କ କରିଥିବେ, ତାମିଲନାଡ଼ୁ ଉପକୂଳରୁ କାଫି ଡିଷ୍ଟାନ୍ସ ଯାଇନି, ପାରାଲାଲ ଟୁ the cost, ଦକ୍ଷିଣ ଭାରତରୁ ଆସିକିରି ମାନେ ଆମର ପୁରୀ ଆସପାସରେ କ୍ରସ୍ କରିଗଲା।
ଶ୍ରୀଯୁକ୍ତ ସାହୁ, ଆଇଏମ୍ଡିର ଆକଳନ ପରେ ବା ସ୍ପଷ୍ଟତା ପରେ ଯେ ବାତ୍ୟା ଆସୁଛି, ଆଜି ଅନେକ ସ୍ଥାନରେ ରାଜ୍ୟର ବର୍ଷା ମଧ୍ୟ ହେଉଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି ଯେ ଆଜିଠାରୁ ଆଉ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲା କି ଲଘୁଚାପ ପ୍ରଭାବରେ ବା ବାତ୍ୟାର ପ୍ରଭାବରେ?
ନା, ଲଘୁଚାପ ନାହିଁ। ଯେଉଁ ଆପଣଙ୍କର heat last 8 10 days, 15 days କାଫି ହିଟ୍ ଥିଲା, ସେଇଥିରେ ମ୍ୟାକ୍ସିମମ୍ ଜଳୀୟ ବାଷ୍ପ ହୋଲ୍ଡ କରି ରଖିଥିଲା ଆଟମୋସ୍ଫିୟର। ଗତକାଲି ଅଧିକାଂଶ ଜାଗାରେ ଘଡ଼ଘଡ଼ି ଜନିତ ବର୍ଷା ଅଧିକ ରହିଥିଲା। କାଲି ପ୍ରବଳ ବର୍ଷା ଥିଲା, ତା ତୁଳନାରେ ବର୍ଷା କମିବ। ସେଇ ଯେଉଁ ବର୍ଷା ଥିଲା ହେଇଥିଲା, କାରଣ ତଳେ ଜଳୀୟ ବାଷ୍ପ ରହୁଛି। ଯେଉଁ ଆଜି ବି ଦିନରେ ଖରା ଥିଲା, କିଛି ନା କିଛି ଜଳୀୟ ବାଷ୍ପ ବାଷ୍ପୀକରଣ ବାୟୁମଣ୍ଡଳକୁ ଯାଉଛି, ସେଇ ଫେଭର କରୁଛି। ଲୋକେସନ ଆଇଛି କୋଉଠି କାଁ ଭାଁ ବର୍ଷା କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ ଯେ କୁହନ୍ତୁ ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଏହା ମଧ୍ୟ ଚାହିଁବୁ ଯେ 22 ତାରିଖରୁ ବର୍ଷା ଆରମ୍ଭ ହେବ ନା 23 ସନ୍ଧ୍ୟା ଠାରୁ ହିଁ ବର୍ଷା ଆରମ୍ଭ ହେବ ନା?
ଏ ସାଇକ୍ଲୋନ ବର୍ଷା ନୁହେଁ।
ନା 23 ତାରିଖରୁ ବର୍ଷା ଆରମ୍ଭ ହେବ?
ନାଇଁ, 22 ଠୁ ଆରମ୍ଭ ହେବ। 22 ରାତିଠୁ ବା ଆଫ୍ଟରନୁନ୍ ଠୁ ବର୍ଷାର ପରିମାଣ ଧୀରେ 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 ବଢ଼ିବ। ଇନିସିଆଲି ଉପକୂଳ ପାର୍ଟରେ ବର୍ଷା ରହିବ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେଲିବ। 23 ତାରିଖ ତ ଆପଣଙ୍କର ଉପକୂଳ ସାଙ୍ଗରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ପ୍ରଭାବ ରହିବ, କିନ୍ତୁ 23 ତାରିଖରେ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, 22 ତାରିଖ ରାତିଠୁ 23 ତାରିଖ ରାତି ପର୍ଯ୍ୟନ୍ତ।
24ରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି ଏବଂ ଏପର୍ଯ୍ୟନ୍ତ ସମୟ ସ୍ଥିର ହୋଇପାରୁନାହିଁ ଯେ ସକାଳେ ଲ୍ୟାଣ୍ଡଫଲ୍ କରିବ, ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବ, ମଧ୍ୟାହ୍ନରେ ନା ସନ୍ଧ୍ୟାବେଳେ ନା ନାଇଟ୍ରେ ଲ୍ୟାଣ୍ଡଫଲ୍ କରିବ। ଆପଣଙ୍କୁ କ'ଣ ଲାଗୁଛି, ଯାହା ବର୍ତ୍ତମାନ ମଡେଲ କହୁଛି, ସକାଳେ କରିପାରେ ନା ସନ୍ଧ୍ୟାବେଳକୁ କରିପାରେ ଲ୍ୟାଣ୍ଡଫଲ୍?
ନା, ମଡ଼େଲ ଯେଉଁଟା ରନ୍ କରୁଛି ଆମର ଆଜିର ଇନିସିଆଲ ଡାଟା ନେଇ ରନ୍ କରୁଛି। ବର୍ତ୍ତମାନ ଆପଣଙ୍କର ବାୟୁମଣ୍ଡଳରେ ଯେଉଁ ପ୍ରକାର ପାରାମିଟର୍ସ ଅଛି, ସେଇ ପାରାମିଟର ରନ୍ କରି ଯାହା ଦେଖାଉଛି ତାର କିଛି ଚେଞ୍ଜେସ୍ ଆସିବ। ସେଥିପାଇଁ ସାଇକ୍ଲୋନ୍ ଫାଇକ୍ଲୋନ୍ ଫୋରକାଷ୍ଟ ଯେଉଁଗୁଡ଼ା ହାର୍ଡଲି 24 ଆୱାର୍ସ ପୂର୍ବରୁ ତାର ଫୋରକାଷ୍ଟ ଆକୁରେସି ଆହୁରି ଅଧିକ ହୁଏ, ଯାହାଫଳରେ କି ପାଣିପାଗ ବିଭାଗ ଦ୍ୱାରା ତାକୁ ଆୱାରଲି ଫୋରକାଷ୍ଟ କରାଯାଏ ବା 3 ଆୱାରଲି ଫୋରକାଷ୍ଟ କରାଯାଏ। ଏବେ 6 ଆୱାରଲି ବା 12 ଆୱାରଲି ଫୋରକାଷ୍ଟ କରାଯାଉଛି, କାରଣ ତାର ଗୋଟା ମାନେ ରେଫରେନ୍ସ ଦିଆଯାଉଛି ଯେ ପୂର୍ବାନୁମାନ କରାଯାଉଛି ଏମିତି ହେବ ବୋଲି। କିନ୍ତୁ ଯେତେବେଳେ ଏକ ମାନେ 24 ଘଣ୍ଟା ପୂର୍ବରୁ ସାଇକ୍ଲୋନ୍ର ତାର ଏକ୍ଜାକ୍ଟଲି ଗତିପଥ ଆଉ ଟାଇମ୍ଟା ପତା ଚାଲିବ, ସେଇ ଅନୁସାରେ ସେ ଫୋରକାଷ୍ଟର ଆକୁରେସି ଆସିବ। ଏତେ ଆଗରୁ ଯେଉଁଟା ଫୋରକାଷ୍ଟ କରାଯାଏ ସେ ଗୋଟା ଜଷ୍ଟ ରେଫରେନ୍ସ ଦିଆଯାଉଛି, କିନ୍ତୁ 24 ଘଣ୍ଟା ପୂର୍ବରୁ ଯେଉଁଟା ଫୋରକାଷ୍ଟ ହେବ ସେଇଟା ଆକୁରେଟ୍ ରହିବ।